ବିଭିନ୍ନ ଦାବି ନେଇ ମୟୁରଭଞ୍ଜ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ଭାରତୀୟ ଜନତା ପାର୍ଟି ମୟୁରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ 12 ଘଂଟିଆ ବନ୍ଦ ଡାକରା ଦିଆଯାଇଛି। ସେମାନଙ୍କ ଦାବି ମଧ୍ୟରେ ମୁଖ୍ୟତଃ ରହିଛି ଉତ୍ତରଓଡିଶା ବିଶ୍ୱବିଦ୍ୟାଳୟକୁ ୟୁପିଏସସି କୋଚିଂ ସେଣ୍ଟରରୁ ବାଦ ଦେବା, ଜିଲ୍ଲାରେ ଖାଲି ପଡ଼ିଥିବା 220 ଡାକ୍ତରୀ ପଦ ପୂରଣ ଭଳି ଦାବି ରହିଛି। ଏହା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୟୁରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରାଯାଉଥିବା କଥା ବିଜେପି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ମଙ୍ଗଳବାର ସକାଳୁ ବିଜେପି କର୍ମୀମାନେ ସାରା ଜିଲ୍ଲାରେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ବନ୍ଦ ପାଳନ ଯୋଗୁଁ 18 ଓ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହି ବନ୍ଦ ପାଳନ ପ୍ରଭାବରେ ବାରିପଦା, ବାଙ୍ଗିରିପୋଷି ସମେତ ସମସ୍ତ ବଜାର ଓ ସରକାରୀ ପ୍ରତିଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲାକୁ ସରକାର ସବୁବେଳେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା କରି ଆସିଛନ୍ତି। ଏବେ ମଧ୍ୟ ଯେଉଁ 7ଟି ୟୁନିଭର୍ସିଟି ୟୁପିଏସସି ସେଣ୍ଟର ଖୋଲିଲେ, ସେଥିରେ ମୟୁରଭଞ୍ଜକୁ ବଞ୍ଚିତ କରିଛନ୍ତି। ମୟୁରଭଞ୍ଜର ଆଦିବାସୀ ଭାଇ ଭଉଣୀମାନେ ଉଚ୍ଚଶିକ୍ଷା ପରେ ଆଇଏଏସ୍, ଆଇପିଏସ୍ ବନିବା ପାଇଁ ତାଙ୍କୁ ଯେଉଁ ସ୍କୋପ୍ ଦେବା କଥା, ଏ ସରକାର ତାଙ୍କୁ ସେଥିରୁ ବାଧା ସୃଷ୍ଟି କରିଛନ୍ତି। ଏବଂ ମୟୁରଭଞ୍ଜ ଜିଲ୍ଲାରେ ସମସ୍ତ ପିଏଚସି, ସିଏଚସିରେ ଡାକ୍ତର ନାହାନ୍ତି, ସବୁ ଡାକ୍ତରଖାନା ଖାଲି ପଡ଼ିଛି। ଆୟୁଷ ଡାକ୍ତରରେ ପିଏଚସି ଗୁଡ଼ା ଚାଲିଛି ଏବଂ 403 ଡାକ୍ତରରୁ 220 ଡାକ୍ତର ନାହାନ୍ତି। ଏବେ ମଧ୍ୟ 46 ଜଣ ଡାକ୍ତରଙ୍କୁ ପୁଣି ସେ ଟ୍ରାନ୍ସଫର କରି ରିଲିଭ୍ କରିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା। ଏବଂ ମୟୁରଭଞ୍ଜ ଜିଲ୍ଲାରେ କୋଟି କୋଟି ଟଙ୍କାର ଚାରା ଘୋଟାଲା ହେଇଛି, ଖଣି ଖାଦାନ ଲୁଟ୍ ହେଇଛି ଏବଂ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଆମେ ଦାବି ରଖିଛୁ। ପିସି କାରବାର ପ୍ରବଳ ମାତ୍ରାରେ ସବୁ ବ୍ଲକ ଅଫିସ ଠାରୁ ଆରମ୍ଭ କରି ସବୁ ଅଫିସରେ ପିସି କାରବାର ଜୋରଦାରରେ ହେଉଛି। ଏସବୁକୁ ନେଇ ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଥିଲା। କାଲି ସନ୍ଧ୍ୟାରେ ମଧ୍ୟ ରାଲି କରିଛି ଏବଂ ଲୋକଙ୍କୁ ସଚେତନ କରାହେଇଛି। ଆଜି ମଧ୍ୟ ସକାଳ 6ଟାରୁ ଏ ବନ୍ଦ ପାଳନ କରାଯାଉଛି ଏବଂ ସମସ୍ତଙ୍କର ଜନସମର୍ଥନ ଏଥିରେ ରହିଛି, କାରଣ ଏ ମୟୁରଭଞ୍ଜ ଲୋକାଲ ଜନସାଧାରଣଙ୍କର ସମସ୍ୟା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛି। ଏ ସରକାର ଆଜି ମୟୁରଭଞ୍ଜବାସୀ ଅନୁଭବ କରୁଛନ୍ତି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ମୟୁରଭଞ୍ଜକୁ ଅବହେଳା କରିଛି, ପ୍ରତାରଣା କରିଛି, ପ୍ରବଞ୍ଚନା କରିଛି। ତେଣୁ ଆର ଜବାବ ଦେବା ପାଇଁ ଲୋକମାନେ ମଧ୍ୟ ଆଜି ସଚେତନ ହେଇକି ସମସ୍ତେ ତିଆର ଅଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି।
ନା ଦୋକାନ ବଜାର ନା ସୁବିଧା କେଉଁଟାରେ ଅଛି? ଟାଉନ୍ ଭିତରେ ରହିଲେ ଆମେ ସବୁଠାରୁ ଅସୁବିଧା ରହୁଛି ଆମେ।
ଡାଇଲିସିସ୍ ପେସେଣ୍ଟ ନିଆ ହଉଛି ପରା।
ହଁ, ତାପରେ?
ତ ବସ୍ ତ ଆସିଲା ନାହିଁ, ଏଠି ଅଟକି ଗଲା ନା, କେମିତି ନେବା? ସେ ଚାଲି ପାରୁନାହିଁ ଝିଅ।
ଆମର ମୟୁରଭଞ୍ଜ ଜିଲ୍ଲା ବିଜେପି
ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ସେମାନେ ଗାଡ଼ି ଗୁଡ଼ା ବନ୍ଦ କରିଛନ୍ତି। ପୋଲିସ ଆମର ସବୁ ଜାଗାରେ ମୁତୟନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି।